ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାକେ ସ୍ୱାସ୍ଥ୍ୟ ସେବା ଶିବିର ଲଗାଉଥିଲେ, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ତା ଭିତରେ ଭୁବନେଶ୍ୱରରୁ ଗୋଟେ ଭଲ ପ୍ରତିଷ୍ଠିତ ହସ୍ପିଟାଲର ଭଲ ଭଲ ଡକ୍ଟରମାନେ ଆସୁଛନ୍ତି। ଆଉ ଏଇ ତିନିଟା ଗାଡ଼ି ଆପଣ ଦେଖୁଛନ୍ତି, ୟା ଭିତରେ ବି ଡକ୍ଟର ଅଛନ୍ତି। ଏଠି ବ୍ଲଡ଼ ସୁଗର ଟେଷ୍ଟ, ବ୍ଲଡ଼ ପ୍ରେସରର ଯାଞ୍ଚ ହେଉଛି, ପ୍ଲସ୍ ଯାହାର ବ୍ଲଡ଼ ପ୍ରେସର ଟିକେ ଅଧିକ ହେଲା ସେମାନଙ୍କର ECG କରିବାର ବ୍ୟବସ୍ଥା ବି ଅଛି। ଆଉ ମେଡ଼ିସିନ, ସ୍କିନ୍, ଅର୍ଥୋପେଡ଼ିକ୍, ଏଇ ତିନିଟା ସ୍ପେଶାଲିଟି ଡକ୍ଟରମାନେ ଆସିଥିଲେ। ବାକି ଜେନେରାଲ ଫିଜିସିଆନ୍ ଆଉ ଅନ୍ୟ ଡକ୍ଟରମାନେ ବି ଏଇ ସେ ସ୍ୱାସ୍ଥ୍ୟ ସେବା ଶିବିରରେ ଥିଲେ। ଆଉ ଲଗଭଗ ଆଜି ଏଠି ପାଖାପାଖି 1200 ଲୋକମାନେ ସ୍ୱାସ୍ଥ୍ୟ ସେବାର ଲାଭ ପାଇଲେ। ସମସ୍ତଙ୍କୁ ନିଃଶୁଳ୍କ ଔଷଧ ଦିଆଯାଉଛି। ଯାହାକୁ ସପ୍ତାହ ପାଇଁ ଡକ୍ଟର ଲେଖୁଛନ୍ତି ସପ୍ତାହ ପାଇଁ, ଯାହାକୁ 10 ଦିନ 15 ଦିନ ପାଇଁ ଲେଖୁଛନ୍ତି ସେତିକି ଦିନ ପାଇଁ। ଏଇ ଅଞ୍ଚଳରେ ଗୋଟେ ଜିନିଷଟା ଆମର ଦୃଷ୍ଟିକୁ ଆସିଲା ଯେ ଏଠି ଅର୍ଥୋପେଡ଼ିକ୍ର ବେଶୀ ପେସେଣ୍ଟସ୍ ଅଛନ୍ତି, ଆଉ ଟିକେ ଟିକେ କିଛି ସିକଲ୍ ସେଲ୍ ଏନିମିଆ ବି ଅଛି, କାହାର ଏନିମିକ୍ ପିଲାମାନେ ବି କିଛି ପାଇଲେ। ତ ଏଇଟା ପ୍ରତି ଆମେମାନେ ଧ୍ୟାନ ଦେବା ଦରକାର। ଏଠିକାର ଯେତେ ବି ଜନପ୍ରତିନିଧି ଅଛନ୍ତି, ସେମାନେ ଏଇ ବିଷୟରେ ଭାବିକିନା ସରକାର ପାଖକୁ କିଛି ବି ସୁବିଧା ଗରିବ ଲୋକମାନଙ୍କୁ ଯୋଗାଇବାକୁ ଚେଷ୍ଟା କରିବା ମୋ ତରଫରୁ।
ଆଜି ଦେଖନ୍ତୁ, ରେଢ଼ାଖୋଲ ବିଧାନସଭାର ନାକଟିଦେଉଳ ବ୍ଲକରେ ଆମର ବିକାଶ ଫାଉଣ୍ଡେସନ ତରଫରୁ ଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି। ତାର ଆଗରୁ ଆମେ ଯୁଯୁମୁରା ବ୍ଲକର ପଡ଼ିଆବାହାଲି ବି କରିଥିଲୁ। ସବୁନୁ ବଡ଼ କଥା ହେଲା, ଏ ଯେନ୍ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି, ଏ ଅଞ୍ଚଳ ଲୋକମାନେ ସ୍ୱାସ୍ଥ୍ୟରୁ ବଞ୍ଚିତା। ଆମେ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଯଦି ଦେଖମା, ଆମ ନାକଟିଦେଉଳ ହସ୍ପିଟାଲ କଥା କୁହନ୍, ରେଢ଼ାଖୋଲ ହସ୍ପିଟାଲ କଥା କୁହନ୍, ବୁର୍ଲା ହସ୍ପିଟାଲ କଥା କୁହନ୍, ସବୁ ଜାଗାରେ ଦେଖୁନ୍ ନା ଡାକ୍ତର ଅଛନ୍ ନା ଟେକ୍ନିସିଆନ୍ ଅଛନ୍। ସେ ଦୃଷ୍ଟିରୁ ବିକାଶ ଫାଉଣ୍ଡେସନ ଇ ଯେନ୍ କାମ ହାତକୁ ନେଇଛି, ଜନସେବା, ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ସେଥିଲାଗି ନିଜକୁ ଆମେ ଗର୍ବ ବି ଅନୁଭବ କରୁଛୁ। ଆଜି ଆମ ଏଇ ଅଞ୍ଚଳରୁ ପାଖାପାଖି 1200-1300 ଲୋକ ଆସିକିରି ଇନ ଫ୍ରିରେ ଡାକ୍ତର ତାଙ୍କୁ ଦେଖିଲେ, ଫ୍ରିରେ ମେଡ଼ିସିନ ବି ଦିଆହେଉଛି। ତ ମୁଇଁ ଆଜି ପବିତ୍ର ଦିନରେ ରେଢ଼ାଖୋଲ ବିଧାନସଭା ତରଫରୁ, ନାକଟିଦେଉଳ ବ୍ଲକ ତରଫରୁ ଆମର ଯିଏ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଅଛନ୍ ସମ୍ମାନୀୟା ମୃଦୁଳା ଠାକୁର ମହାଶୟା, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେଉଁମାନେ ବି ଧାଡ଼ିରେ ଠିଆ ହୋଇଥିଲେ, ଆମେ ଯେହେତୁ ଖରା କାଟୁଥିଲା, କେତେବେଳେ ବର୍ଷା ହେଉଥିଲା, ସେମାନଙ୍କ ଲାଗି ଯଦି ଟିକେ ଟେଣ୍ଟର ବ୍ୟବସ୍ଥା ଥାନ୍ତା କିମ୍ବା ଆଉ ଟିକେ ଅଧିକ ଚେୟାର ମାନେ ପକେଇ ପାରିଥାନ୍ତେ, ତାହେଲେ ସେମାନେ ଆରାମରେ ବସି ପାରିଥାନ୍ତେ। ତାପରେ ଆମ ଅନୁଷ୍ଠାନର ଆମେ କିଛି ଅନୁରୋଧ କରୁଛୁ କି ଆମ ଅନୁଷ୍ଠାନରେ କିଛି ବଡ଼ କ୍ଲାସରୁମ୍ ହେଲେ ମଧ୍ୟ ସେମାନେ ବସିବାର ସୁଯୋଗ ପାଇଥାନ୍ତେ। ଆଜି ଲାଷ୍ଟ ରୁମ୍ରେ ଯେତେବେଳେ ଆମେ ସେ ଚିକିତ୍ସା ଚାଲିଥିଲା, ସେତେବେଳେ ଗୋଟିଏ ପେସେଣ୍ଟ ସେମିତି ଧାଡ଼ିରେ ଠିଆ ହେଲା ବେଳକୁ ହିଁ ଅଚେତ ହୋଇକି ପଡ଼ିଯାଇଥିଲା।